ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ମାସିକ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ତେବେ ଦର୍ଶକ ବନ୍ଧୁ, ଆଜି ଏ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା 2021 ମସିହା ନଭେମ୍ବର ମାସଟି କିପରି ରହିବ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ, କେତେ ପରିମାଣର ସୁଖ ଏବଂ କେତେ ପରିମାଣର ଦୁଃଖ ରହିଛି ସେମାନଙ୍କର ଜୀବନୀ ମଧ୍ୟରେ, କ'ଣ ଅଶୁଭ ଏବଂ କ'ଣ ଶୁଭ ଫଳ ସେମାନେ ପ୍ରାପ୍ତ କରିବେ ଏବଂ କ'ଣ ରହିଛି ଏ ମାସରେ ଗ୍ରହମାନଙ୍କର ଅବସ୍ଥିତି, ଗ୍ରହମାନଙ୍କର ସ୍ଥିତି, ସେ ବିଷୟରେ କରିବା ସମ୍ୟକ ଆଲୋଚନା। ତେବେ ଦର୍ଶକ ବନ୍ଧୁ, ଗ୍ରହରାଜ ରାହୁ ବୃଷ ରାଶିରେ, ତୁଳା ରାଶିରେ ରବି, ବୁଧ, ମଙ୍ଗଳ, ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର, ଦେବଗୁରୁ ବୃହସ୍ପତି ଓ ଗ୍ରହରାଜ ଶନି ଅବସ୍ଥାନ କରିଛନ୍ତି ମକର ରାଶିରେ। ରବି ମାସର ଅର୍ଦ୍ଧେକ ସମୟରେ ତୁଳା ରାଶିରୁ ବିଛା ରାଶିକୁ ସଂକ୍ରମଣ କରିବେ। ତେବେ ଏ ପ୍ରକାରର ଗ୍ରହ ଅବସ୍ଥିତିକୁ ନେଇ କିପରି କଟିବ ସିଂହ ରାଶି ଜାତୀୟ ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟ ଓ ଭବିଷ୍ୟ, ଆସନ୍ତୁ କରିବା ଆଲୋଚନା। ଯଦି ଦର୍ଶକ ବନ୍ଧୁ, ଆମେ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କର ଶାରୀରିକ ସୁସ୍ଥତା ଉପରେ ପ୍ରଥମ ଆଲୋଚନା କରିବା, ତେବେ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ମହିଳା ଓ ପୁରୁଷ ଓ ଛୋଟ ବାଳକ ବାଳିକାମାନେ ମଧ୍ୟ ଶାରୀରିକ ସୁସ୍ଥତା ପୂର୍ଣ୍ଣତଃ ବଜାୟ ରହିବ। ସୁସ୍ଥ ମନୋଭାବ ଏବଂ ସୁସ୍ଥ ପାରିବାରିକ କ୍ଷେତ୍ର ଏ ମାସରେ ସେମାନଙ୍କୁ ପ୍ରାପ୍ତ ହେବ। ପାରିବାରିକ କ୍ଷେତ୍ରରେ ଯଦି କୌଣସି ପ୍ରକାରର ଅଶାନ୍ତି ମଧ୍ୟରେ ପୂର୍ବରୁ ସିଂହ ରାଶି ଜାତ ବ୍ୟକ୍ତିବିଶେଷମାନେ ରହିଛନ୍ତି, ସେଥିରୁ ସେମାନେ ଶୁଭ ଫଳ ପ୍ରାପ୍ତ କରିବେ ଏବଂ ସେମାନଙ୍କୁ ପାରିବାରିକ ସୁଖ ଶାନ୍ତି ପୂର୍ଣ୍ଣତଃ ଏ ମାସରେ ବଜାୟ ରହିବ। ରୋଜଗାର କ୍ଷେତ୍ରକୁ ଯଦି ଦର୍ଶକ ବନ୍ଧୁ ଆମେ ଆଲୋଚନା କରିବା, ତେବେ କର୍ମକ୍ଷେତ୍ରରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ବା ଦୈନିକ ରୋଜଗାର ଭିତରେ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ନିଶ୍ଚିତ ଭାବରେ କର୍ମକ୍ଷେତ୍ରରେ ଉନ୍ନତି କରିବେ, ମାନ ସମ୍ମାନ ଲାଭ କରିବେ, ନୂତନ କର୍ମ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ସରକାରୀ ବା ବେସରକାରୀ କର୍ମସଂସ୍ଥାନ ପାଇଁ ପ୍ରୟାସ ଜାରି ରଖିଛନ୍ତି, ସେମାନେ ଏ ମାସରେ ନୂତନ କର୍ମ ପ୍ରାପ୍ତ କରିବାର ଯୋଗ ରହୁଛି। ଆପଣଙ୍କର ପ୍ରୟାସ ଜାରି ରଖନ୍ତୁ ଏବଂ କର୍ମକ୍ଷେତ୍ର ପ୍ରାପ୍ତ କରିବା ପାଇଁ ଆପଣ ନିଶ୍ଚିତ ଭାବରେ ସହଯୋଗ ଗ୍ରହମାନଙ୍କ ତରଫରୁ ପ୍ରାପ୍ତ କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ସିଂହରାଶି ଜାତ ବ୍ୟକ୍ତିବିଶେଷ ଆପଣ ବ୍ୟବସାୟ କ୍ଷେତ୍ରରେ ଅଛନ୍ତି, ତ ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଲାଭ ଦ୍ୱିଗୁଣିତ ହେବ, ଆପଣ ଲାଭବାନ ହେବେ। ନୂତନ ବ୍ୟବସାୟ ପାଇଁ ଇଚ୍ଛୁକ ଥିବା ପ୍ରତ୍ୟେକ ମହିଳା ଓ ପୁରୁଷ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି। ବ୍ୟବସାୟ କ୍ଷେତ୍ରରେ ଆପଣ ମାନ ସମ୍ମାନ ଲାଭ କରିବେ ଏବଂ ଆପଣଙ୍କର ବ୍ୟବସାୟ ବୃଦ୍ଧି ଘଟିବ। ନୂତନ ବ୍ୟବସାୟ ପୁରାତନ ବ୍ୟବସାୟ ସହିତ ଆପଣ ସଂଶ୍ଳିଷ୍ଟ କରିପାରିବେ। କୌଣସି ପ୍ରକାରର ଦୂରସ୍ଥାନକୁ ବ୍ୟବସାୟ ସମ୍ବନ୍ଧରେ ଯାତ୍ରାର ଯୋଗ ରହୁଛି ଏବଂ ବିଭିନ୍ନ ଦିଗରୁ ଆପଣଙ୍କୁ ଶୁଭ ସମ୍ବାଦ ଏବଂ ଦୂରସ୍ଥାନକୁ ଯାତ୍ରା କରିବା ନିମନ୍ତେ ଆପଣଙ୍କୁ ନିମନ୍ତ୍ରଣ ରହିବ। ସିଂହ ରାଶିଜାତ ବ୍ୟକ୍ତିବିଶେଷମାନେ ବନ୍ଧୁମାନଙ୍କର, ମିତ୍ରମାନଙ୍କର ସହଯୋଗ ସହାନୁଭୂତି ଏ ମାସରେ ଅତ୍ୟଧିକ ପ୍ରାପ୍ତ କରିବେ। ମିତ୍ରମାନଙ୍କ ସହିତ ଆପଣ ସମୟ ଅତିବାହିତ କରିବେ। ନୂତନ ମିତ୍ର ଆପଣଙ୍କୁ ପ୍ରାପ୍ତ ହେବେ। କୌଣସି ମିତ୍ର ଗୃହକୁ ଗମନ କରିବା ବା କୌଣସି ମିତ୍ର ଗୃହରେ କୌଣସି ଶୁଭ ଅନୁଷ୍ଠାନରେ ସାମିଲ ହେବାର ଯୋଗ ମଧ୍ୟ ଆପଣଙ୍କର ଏ ମାସରେ ରହୁଛି। ସାମାଜିକ କ୍ଷେତ୍ରରେ ଯେଉଁମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ଯେଉଁମାନେ ଲୋକସେବାରେ ଅଛନ୍ତି, ଯେଉଁମାନେ କ୍ରୀଡ଼ା ଜଗତରେ ଅଛନ୍ତି, ଯେଉଁମାନେ ଚଳଚ୍ଚିତ୍ର ଜଗତରେ ଅଛନ୍ତି, ସେମାନଙ୍କୁ ମାନ ସମ୍ମାନ ପ୍ରାପ୍ତ ହେବ ଏବଂ ସେମାନଙ୍କୁ କୌଣସି ପ୍ରକାରର ଖୁସି ଖବର ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ, ଦୂରସ୍ଥାନକୁ ଯାତ୍ରା କରିବେ, ଗୃହ ଉପକରଣ, ଦ୍ରବ୍ୟ, ବସ୍ତୁ, ଧାତୁ କ୍ରୟ କରିବାର ପୂର୍ଣ୍ଣ ଯୋଗ ରହୁଅଛି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତ କରିବା ସହ କୌଣସି ପ୍ରକାରର ଶୁଭ ମୁହୂର୍ତ୍ତ, ଏପରି ଏକ ଶୁଭ ମୁହୂର୍ତ୍ତ ଆପଣଙ୍କୁ ଏ ମାସରେ ପ୍ରାପ୍ତ ହେବ, ଯାହାକି ଆପଣଙ୍କର ଏକ ମେମୋରି ଭଳି ସିଏ କାର୍ଯ୍ୟ କରିବ। ପତି ପତ୍ନୀ ଦାମ୍ପତ୍ୟ ଜୀବନରେ ସୁଖ ବୃଦ୍ଧି ଘଟିବ। ଭାତୃ ବିବାଦ, ଶତ୍ରୁ ବିବାଦ ଯଦି ପୂର୍ବରୁ ଆପଣଙ୍କର ଲାଗି ରହିଥାଏ, ତାହାର ସମାଧାନ ଘଟିବ। ଯେଉଁ ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଅଛନ୍ତି ଏବଂ ନୂତନ ଶିକ୍ଷା ପାଇଁ ପ୍ରୟାସ ଜାରି ରଖିଛନ୍ତି ବା ନୂତନ ଶିକ୍ଷା ଅଧ୍ୟୟନ କରିବା ପାଇଁ ନୂଆ ନୂଆ ସ୍କୁଲ କଲେଜ କଲେକ୍ସନରେ ସେମାନେ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ଏ ମାସରେ ନିଜର ଶିକ୍ଷା କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଶିକ୍ଷା କ୍ଷେତ୍ରରେ ମାନ ସମ୍ମାନ ବୃଦ୍ଧି ପାଇବ ସେମାନଙ୍କର ଏବଂ ନୂତନ ଶିକ୍ଷା ସେମାନଙ୍କର ମନ ମୁତାବକ ପ୍ରାପ୍ତ ହେବ। ଯେଉଁ ବ୍ୟକ୍ତି ବିଶେଷମାନେ ବିଦେଶରେ ଅଛନ୍ତି, ବାହାର ରାଜ୍ୟରେ ଅଛନ୍ତି, ସେମାନଙ୍କର ମଧ୍ୟ ଶାରୀରିକ ସୁସ୍ଥତା ବଜାୟ ରହିବ, କର୍ମକ୍ଷେତ୍ରରେ ପ୍ରାଧାନ୍ୟତା ମିଳିବ ଏବଂ ନୂତନ କର୍ମ ସେମାନଙ୍କୁ ପ୍ରାପ୍ତ ହେବ। ଅର୍ଥନୈତିକ କ୍ଷେତ୍ରରେ ସେମାନେ ଭଲ ଭାବରେ ଅର୍ଥ ରୋଜଗାର କରିବେ। ଯେଉଁ ବ୍ୟକ୍ତି ବିଶେଷମାନେ କୌଣସି ପ୍ରକାରର export import, share market, trading, travelling, କୌଣସି ପ୍ରକାରର କନଷ୍ଟ୍ରକ୍ସନ୍ ବିଜନେସ୍ରେ ଅଛନ୍ତି, ସିଭିଲ୍ କନଷ୍ଟ୍ରକ୍ସନରେ ଅଛନ୍ତି ବା ଆପଣଙ୍କର ଠିକାଦାରୀ ଅଛି, ତାହେଲେ ଆପଣ ମଧ୍ୟ ବହୁଗୁଣିତ ଅର୍ଥ ଏ ମାସରେ ପ୍ରାପ୍ତ କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଯେଉଁମାନେ କୃଷିକୁ ନିଜର ଜୀବନ ଓ ଜୀବିକା ଭାବରେ ଗଢ଼ିଛନ୍ତି, ସେମାନେ ନିଶ୍ଚିତ ଭାବରେ କୃଷି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ନୂତନ କୃଷି ଯନ୍ତ୍ରପାତି କ୍ରୟ କରିବେ। କୃଷି ଉତ୍ପାଦିତ ଦ୍ରବ୍ୟର ମୂଲ୍ୟ ବୃଦ୍ଧିରେ ସେମାନେ ଭଲ ଦୁଇ ପଇସା ରୋଜଗାର କରିବେ। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ କୌଣସି ଧାର୍ମିକ ଅନୁଷ୍ଠାନରେ ଯୋଗ ଦେବାର ପୂର୍ଣ୍ଣ ଗ୍ରହ ସମ୍ବଳ ରହୁଛି। ତେଣୁ ଆପଣ କୌଣସି ପ୍ରକାରର ଶୁଭ କାର୍ଯ୍ୟରେ ନିଜକୁ ନିୟୋଜିତ କରିପାରନ୍ତି। ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ମାସର ଅର୍ଦ୍ଧେକ ସମୟ, ଅର୍ଥାତ୍ ନଭେମ୍ବର ମାସ 15 ତାରିଖ ଠାରୁ ନଭେମ୍ବର ମାସ 25 ତାରିଖ ମଧ୍ୟରେ ସାବଧାନ ଯାତାୟାତ ସମୟରେ ରହିବେ। କୌଣସି ପ୍ରକାରର ଆକସ୍ମିକ ଦୁର୍ଘଟଣାର ଶିକାର ହୋଇପାରନ୍ତି ବା ଆକସ୍ମିକ ଦୁର୍ଘଟଣା କିଛି ଏ ମାସରେ ଘଟିପାରେ। ତେବେ ଦର୍ଶକ ବନ୍ଧୁ, ଆମେ ଯଦି ବିଚାର କରିବା, ତେବେ ସିଂହରାଶି ଜାତ ବ୍ୟକ୍ତିବିଶେଷମାନେ ଏ ମାସରେ ସବୁ ପ୍ରକାରର ସୁଖ ସୌଭାଗ୍ୟ ପ୍ରାପ୍ତ କରିବେ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।